Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇତିହାସର ଫାର୍ଷ୍ଟ ଚାପ୍ଟରର MCQ discuss କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ଜାଲିଆନାୱାଲା ହତ୍ୟାକାଣ୍ଡରେ ସରକାରୀ ହିସାବରେ ମୃତକଙ୍କ ସଂଖ୍ୟା କେତେ? ତାହେଲେ ଅପସନ୍ ରହିଛି 379, 382, 386, 390। ତାହେଲେ ସଠିକ୍ ଆନ୍ସର୍ ହେବ 379। କେତେ ହେବ ଆନ୍ସର୍? କ ହେବ ଆନ୍ସର୍ 379। ଏ ହେଲା ସରକାରୀ ହିସାବ ଅନୁସାରେ ମୃତକଙ୍କ ସଂଖ୍ୟା 379। ଆଉ କ୍ୱେଶ୍ଚନ୍ ଯଦି ଥାନ୍ତା ଆହତଙ୍କ ସଂଖ୍ୟା କେତେ, ତାହେଲେ ସରକାରୀ ହିସାବ ଅନୁସାରେ ଆହତଙ୍କ ସଂଖ୍ୟା ହେଉଛି କେତେ? 1200। କେତେ? 1200 ଆହତଙ୍କ ସଂଖ୍ୟା। ଆଉ ଗାନ୍ଧିଜୀଙ୍କ ହିସାବରେ ମୃତକଙ୍କ ସଂଖ୍ୟା ହେଉଛି 1200 ଏବଂ ଆହତଙ୍କ ସଂଖ୍ୟା ହେଉଛି 3600। ଗାନ୍ଧୀଙ୍କ ହିସାବରେ ମୃତକଙ୍କ ସଂଖ୍ୟା କେତେ? 1200 ଆଉ ଆହତ ସଂଖ୍ୟା 3600। କାହା ହିସାବରେ? ଗାନ୍ଧିଜୀଙ୍କ ହିସାବରେ। ଏବଂ ଏହି ଜାଲିଆନାୱାଲା ହତ୍ୟାକାଣ୍ଡ ଆମର କେବେ ହେଇଥିଲା ନା 1919 ଏପ୍ରିଲ 13, ଏପ୍ରିଲ 13ରେ ହେଇଥିଲା। କୋଉଟା? ଜାଲିଆନାୱାଲା ହତ୍ୟାକାଣ୍ଡ 1919 ମସିହା ଏପ୍ରିଲ 13 ତାରିଖ ହେଇଥିଲା ଜାଲିଆନାୱାଲା ନାମକ ସ୍ଥାନରେ, ଅମୃତସରର ଜାଲିଆନାୱାଲା ନାମକ ସ୍ଥାନରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, 1919 ମାର୍ଚ୍ଚ 20ରେ କେଉଁଠାରେ ରାୱଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନଙ୍କର ଏକ ଶୋଭାଯାତ୍ରା ଉପରେ ପୁଲିସ ଗୁଳିବର୍ଷଣ ହୋଇଥିଲା? ତାହେଲେ ଅପସନ୍ ରହିଛି ପୁଣେ, ମୁମ୍ବାଇ, ଦିଲ୍ଲୀ, ପଞ୍ଜାବ। ତାହେଲେ ଆନ୍ସର ହେବ ଦିଲ୍ଲୀ। ଗ ହେବ ଆନ୍ସର ଦିଲ୍ଲୀ। କ୍ୱେଶ୍ଚନ ନମ୍ବର 3 ରହିଛି, ଖେଡ଼ା ଜିଲ୍ଲା କେଉଁ ରାଜ୍ୟରେ ଅବସ୍ଥିତ? ଖେଡ଼ା ଜିଲ୍ଲା କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ରହିଛି ମହାରାଷ୍ଟ୍ର, କର୍ଣ୍ଣାଟକ, ବିହାର, ଗୁଜୁରାଟ। ତାହେଲେ ସଠିକ୍ ଆନ୍ସର ହେବ ଗୁଜୁରାଟ। ଖେଡ଼ା ଜିଲ୍ଲା ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଏବଂ ଖେଡ଼ା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। ନେକ୍ସଟ ଅଛି ଚମ୍ପାରନ। ଚମ୍ପାରନ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ରହିଛି ମହାରାଷ୍ଟ୍ର, କର୍ଣ୍ଣାଟକ, ବିହାର, ଗୁଜୁରାଟ। ତାହେଲେ ସଠିକ୍ ଆନ୍ସର ହେବ ବିହାର। ଚମ୍ପାରନ ବିହାର ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ଗାନ୍ଧିଜୀ କେବେ ଭାରତକୁ ଫେରି ଆସିଥିଲେ? ଅପସନ୍ ରହିଛି 1915 ଜାନୁଆରୀ 9 ତାରିଖ, 1915 ଜାନୁଆରୀ 10 ତାରିଖ, 1915 ଜାନୁଆରୀ 11 ତାରିଖ, 1915 ଜାନୁଆରୀ 12 ତାରିଖ। ତାହେଲେ ସଠିକ୍ ଆନ୍ସର ହେବ 1915 ଜାନୁଆରୀ 9 ତାରିଖରୁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। କେତେ? 1915 ଜାନୁଆରୀ 9 ତାରିଖରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ଗାନ୍ଧିଜୀ କେଉଁ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଅପସନ୍ ରହିଛି ଯମୁନା, ଗୋଦାବରୀ, ସାବରମତୀ, ବ୍ରହ୍ମପୁତ୍ର। ତାହେଲେ ଆନ୍ସର ହେବ ସାବରମତୀ। କ'ଣ ହେବ ଆନ୍ସର? ସାବରମତୀ ହେବ ଆନ୍ସର। ଗ ହେବ ଆନ୍ସର ସାବରମତୀ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ ସ୍ଥାନରେ ଆଇନଜୀବୀ ଥିଲେ? ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ, ନାଗପୁର। ତାହେଲେ ସଠିକ୍ ଆନ୍ସର ହେବ ଅହମ୍ମଦାବାଦ। ଗ ହେବ answer Ahmedabad. Next question, question number 8 ରହିଛି, ଗାନ୍ଧିଜୀଙ୍କ ନିର୍ଦ୍ଦେଶ ଅନୁସାରେ ହୋଇଥିବା ତଦନ୍ତ ଅନୁସାରେ ଜାଲିଆନାୱାଲା ହତ୍ୟାକାଣ୍ଡର ମୃତ ସଂଖ୍ୟା କେତେ? ଟିକେ ପୂର୍ବରୁ ମୁଁ ଡିସ୍କସ୍ କରିସାରିଲି। ଆନ୍ସର କେତେ ହେବ? ମୃତକ ସଂଖ୍ୟା ହେଉଛି 1200। ଗାନ୍ଧିଜୀଙ୍କ ତଦନ୍ତ ଅନୁସାରେ କ'ଣ ମୃତକଙ୍କ ସଂଖ୍ୟା କେତେ ହେବ? 1200। ତାହେଲେ ଆନ୍ସର କ'ଣ ହେବ? 1200। ଏବଂ ଆହତ ସଂଖ୍ୟା କ୍ୱେଶ୍ଚନରେ ଥିଲେ କେତେ ହେଇଥାନ୍ତା? 3600। କେତେ? 3600। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହି ଉକ୍ତିଟି କାହାର ଥିଲା?
ତାହେଲେ ଅପସନ୍ ରହିଛି ବଲ୍ଲଭ ଭାଇ ପଟେଲ, ସୁଭାଷ ବୋଷ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ। ତାହେଲେ ସଠିକ୍ ଆନ୍ସର ହେବ ମହାତ୍ମା ଗାନ୍ଧୀ। ଘ ହେବ answer Mahatma Gandhi. Next question number 10ରେ ରହିଛି, ଲୁଗାକଳ ମାଲିକମାନେ ଶ୍ରମିକମାନଙ୍କୁ ମଜୁରୀରେ କେତେ ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ? ଅପସନ୍ ରହିଛି 31 ଭାଗ, 35 ଭାଗ, 38 ଭାଗ, 39 ଭାଗ। ତାହେଲେ ଆନ୍ସର ହେବ 35 ଭାଗ। ଖ ହେବ ଆନ୍ସର 35 ଭାଗ। ତାହେଲେ ଏବଂ ଏଇ ଲୁଗାକଳର ଶ୍ରମିକମାନଙ୍କୁ କ'ଣ ଏକ ବୋନସ୍ ଦିଆଯାଉଛି, ଯାହାକୁ କ'ଣ କୁହାଯାଏ? ପ୍ଲେଗ ବୋନସ୍ କୁହାଯାଏ। ଅହମ୍ମଦାବାଦର ଲୁଗାକଳର ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ ମହାମାରୀ ରୋଗରୁ ରକ୍ଷା ପାଇବା ପାଇଁ ଏକ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ, ଯାହାକୁ କ'ଣ କୁହାଯାଏ? ପ୍ଲେଗ ବୋନସ୍ କୁହାଯାଏ। ଏହା ମଧ୍ୟ କ୍ୱେଶ୍ଚନରେ ପଡ଼ିଥାଏ, ପ୍ଲେଗ ବୋନସ୍ କହିଲେ କ'ଣ ବୁଝ? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁ ବ୍ୟକ୍ତିଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ? ମହାତ୍ମା ଗାନ୍ଧୀ, କସ୍ତୁରବା, ଗୋପବନ୍ଧୁ ଆଉ ଲାଲ ବାହାଦୁର। ତାହେଲେ ସଠିକ ଆନ୍ସର ହେବ କସ୍ତୁରବା। କ'ଣ ହେବ ଆନ୍ସର? କସ୍ତୁରବା। ଖ ହେବ ଆନ୍ସର। ନେକ୍ସଟ ରହିଛି 12 ନମ୍ବର କ୍ୱେଶ୍ଚନ, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ତାହେଲେ ଅପସନ୍ ରହିଛି 1919 ଅକ୍ଟୋବର 14, 1919 ଡିସେମ୍ବର 23, 1920 ଜୁନ 9, 1920 ଅଗଷ୍ଟ 9। ତାହେଲେ ସଠିକ ଆନ୍ସର ହେବ 1919 ଅକ୍ଟୋବର 14। କ ହେବ ଆନ୍ସର। 1919 ଅକ୍ଟୋବର 14ରେ ହଣ୍ଟର କମିଟି ରିପୋର୍ଟ ଗଠିତ ହୋଇଥିଲା ଏବଂ ଏହାର ଉଦ୍ଦେଶ୍ୟ ଥିଲା ଜାଲିଆନାୱାଲା ହତ୍ୟାକାଣ୍ଡର ତଦନ୍ତ କରିବା। ହଣ୍ଟର କମିଟିର ଉଦ୍ଦେଶ୍ୟ କ'ଣ ଥିଲା? ଜାଲିଆନାୱାଲା ହତ୍ୟାକାଣ୍ଡର ତଦନ୍ତ କରିବା। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 13, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଅପସନ୍ ରହିଛି ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର। ତାହେଲେ ସଠିକ ଆନ୍ସର ହେବ ଗୋପବନ୍ଧୁ ଦାସ। କ'ଣ ହେବ ଆନ୍ସର? ଗୋପବନ୍ଧୁ ଦାସ। ଖ ହେବ ଆନ୍ସର ଗୋପବନ୍ଧୁ ଦାସ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। ନେକ୍ସଟ ଅଛି 14 ନମ୍ବର କ୍ୱେଶ୍ଚନ, କେଉଁ ଅନୁଷ୍ଠାନ ସ୍ୱରାଜ ସମାଜର ପତ୍ରିକା ପ୍ରକାଶ କରୁଥିଲେ? ସ୍ୱରାଜାଶ୍ରମ, ସ୍ୱରାଜ ସେବକ ସଂଘ, ସ୍ୱରାଜ ମନ୍ଦିର, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ। ତାହେଲେ ସଠିକ ଆନ୍ସର ହେବ ସ୍ୱରାଜ ମନ୍ଦିର। ଗ ହେବ ଆନ୍ସର ସ୍ୱରାଜ ମନ୍ଦିର। ନେକ୍ସଟ ରହିଛି କ୍ୱେଶ୍ଚନ ନମ୍ବର 15, କେଉଁଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲେ? ତାହେଲେ ଅପସନ୍ ରହିଛି ଆହ୍ଲାବାଦ, ବର୍ଦ୍ଧଡ଼ି, ଏଟା ବର୍ଦ୍ଧଡ଼ି ହେବ, ବର୍ଦ୍ଧଡ଼ି, ଗୋରଖପୁର, ନାଗପୁର। ତାହେଲେ ସଠିକ ଆନ୍ସର ହେବ ବର୍ଦ୍ଧଡ଼ି। ଖ ହେବ ଆନ୍ସର ବର୍ଦ୍ଧଡ଼ି। କେଉଁଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ କରି ଘୋଷଣା ଅନୁମୋଦନ କରିଥିଲେ? ଆନ୍ସର ହେବ ବର୍ଦ୍ଧଡ଼ି। ଏବଂ ଅସହଯୋଗ ଆନ୍ଦୋଳନ ଆମର କେବେ ଆରମ୍ଭ ହୋଇଥିଲା? 1920 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ଶେଷ କେବେ ହୋଇଥିଲା? 1922 ମସିହାରେ, ଠିକ୍ 2 ବର୍ଷ ପରେ। ଏବଂ ଅସହଯୋଗ ଆନ୍ଦୋଳନ କାହିଁକି ସ୍ଥଗିତ କରାଗଲା, କେଉଁ ଘଟଣା ଯୋଗୁଁ? ଏହା ମଧ୍ୟ କ୍ୱେଶ୍ଚନ ପଡ଼ିଥାଏ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଅସହଯୋଗ ଆନ୍ଦୋଳନ କେଉଁ ଘଟଣା ଯୋଗୁଁ ସ୍ଥଗିତ କରିଥିଲେ ନା ଚୌରି ଚୌରା ଘଟଣା। ଚୌରି ଚୌରା ଘଟଣା, ଏଥିରେ କ'ଣ ହେଇଥିଲା ନା 22 ଜଣ ପୋଲିସ ଜୀବନ୍ତ ଦଗ୍ଧ ହେଇଥିଲେ। ତାହେଲେ ନେକ୍ସଟ ଦେଖିବା। ନେକ୍ସଟ ରହିଛି 16 ନମ୍ବର କ୍ୱେଶ୍ଚନ, କିଏ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ହବିସ ମହମ୍ମଦ ଖାଁ, ହସରତ ମୋହାନୀ ଆଉ ରବୀନ୍ଦ୍ରନାଥ ଠାକୁର। ତାହେଲେ ସଠିକ ଆନ୍ସର ହେବ ମୌଲାନା ଆବୁଲ କାଲାମ ଆଜାଦ। ମୌଲାନା ଆବୁଲ କାଲାମ ଆଜାଦ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ନେକ୍ସଟ ରହିଛି, କିଏ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ପୁସ୍ତକ ପ୍ରଣେତା? ଅପସନ୍ ରହିଛି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଆବୁଲ କାଲାମ ଆଜାଦ, ବାଲଗଙ୍ଗାଧର ତିଲକ। ତାହେଲେ ସଠିକ ଆନ୍ସର ହେବ ମୌଲାନା ଆବୁଲ କାଲାମ ଆଜାଦ, ଇଣ୍ଡିଆ ୱିନ୍ସ ଫ୍ରିଡମ୍ ପୁସ୍ତକର ପ୍ରଣେତା। କ୍ୱେଶ୍ଚନ ନମ୍ବର 18, ଚୌରି ଚୌରା ପୁଲିସ ଷ୍ଟେସନରେ ନିଆଁ ଲଗାଇ କେତେ ଜଣ ପୁଲିସ କର୍ମୀଙ୍କୁ ପୋଡ଼ି ଦିଆଯାଇଥିଲା? ତାହେଲେ ଅପସନ୍ ରହିଛି, ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 18 ଜଣ, 20 ଜଣ, 22 ଜଣ, 24 ଜଣ। ତାହେଲେ ସଠିକ ଆନ୍ସର ହେବ 22 ଜଣ। ଗ ହେବ ଆନ୍ସର। କ'ଣ ହେବ ଆନ୍ସର? 22 ଜଣ। ଚୌରି ଚୌରା ଘଟଣାରେ 22 ଜଣ ପୋଲିସଙ୍କୁ କ'ଣ ପୋଡ଼ି ଦିଆଯାଇଥିଲା ଏବଂ ଏହା କେଉଁଠି ହେଇଥିଲା ନା ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର ଚୌରି ଚୌରା ନାମକ ସ୍ଥାନରେ ଏହି ଘଟଣା ଘଟିଥିଲା 1922 ମସିହାରେ। ଏହା ଫଳରେ କ'ଣ ହେଲା ନା ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ କ'ଣ ସ୍ଥଗିତ କଲେ।
ଏହି ଘଟଣା ଯୋଗୁଁ, ଚୌରି ଚୌରା ଘଟଣା। ତାହେଲେ ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଲାଷ୍ଟରେ ରହିଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଦେଶ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା? ତାହେଲେ ଅପସନ୍ ରହିଛି ଜର୍ମାନୀ, ତୁର୍କୀ, ଇଟାଲୀ, ଅଷ୍ଟ୍ରିଆ। ତାହେଲେ ସଠିକ୍ ଆନ୍ସର ହେବ ତୁର୍କୀ। କ'ଣ ହେବ ଆନ୍ସର? ତୁର୍କୀ। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଦେଶ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା। କେଉଁ ଦେଶ? ତୁର୍କୀ। ଏବଂ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା 1914 ମସିହାରେ ଏବଂ ଶେଷ ହେଇଥିଲା 1918। ଏ ଥିଲା ପ୍ରଥମ ବିଶ୍ୱଯୁଦ୍ଧ। କେତେରୁ? 1914ରୁ 1918। ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.